ଆଜି ଭିତରକନିକାରେ ପକ୍ଷୀ ଗଣନା ଚାଲିଛି। ସକାଳ 6ଟାରୁ ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଏହି ଗଣନା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣନାରେ 16ଟି ଟିମ୍ ନିୟୋଜିତ ଥିବାବେଳେ ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ଅଛନ୍ତି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍ ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଏହି ଗଣନା କରାଯାଉଛି। ମଠଆଡ଼ିଆ, ଗହିରମଥା, ସାତଭାୟା ସମୁଦ୍ର ଉପକୂଳ ଓ ବିଭିନ୍ନ ଜଳାଶୟମାନଙ୍କରେ ଏହି ପକ୍ଷୀ ଗଣନା ଚାଲିଛି। ଆଜି ଭିତରକନିକାରେ ପକ୍ଷୀ ଗଣନା ଚାଲିଛି। ସକାଳ 6ଟାରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି, ଯାହାକି 12ଟା ପର୍ଯ୍ୟନ୍ତ ଚାଲିବ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। 16ଟି ଟିମ୍ ନିୟୋଜିତ ରହିଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ସଦସ୍ୟ ରହିଛନ୍ତି। ଏଇଭଳି ଭାବେ 16ଟି ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ରହିଛନ୍ତି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍ ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଏହି ଗଣନା କରାଯାଉଛି ଏବଂ ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ଏହି ଗଣନା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସକାଳ 6ଟାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍ ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଏହି ଗଣନା କରାଯାଉଛି।